ଦିବ୍ୟାଙ୍ଗ କିନ୍ତୁ ମନ ନୁହେଁ। ଗୀତ ଗାଇ କରୁଛନ୍ତି ପାଣ୍ଠି ସଂଗ୍ରହ। ସାଥୀଙ୍କ ପାଠପଢ଼ା ପାଇଁ ଏଭଳି ଅଭିଯାନ। ଦିବ୍ୟାଙ୍ଗ କେବଳ ଶରୀରର ଗଠନ, କିନ୍ତୁ ମନ ନୁହେଁ। ନିଜ ଶରୀରର ଧ୍ୟାନ ନିଜେ ନେବାକୁ ସକ୍ଷମ ନୁହନ୍ତି କିମ୍ବା ବିନା ଆଶାବାଡ଼ିରେ ରାସ୍ତାରେ ଚାଲିପାରନ୍ତିନି, କିନ୍ତୁ ନିଜ ସାଥୀଙ୍କ ପାଇଁ ପାଠପଢ଼ା ପାଇଁ ବୁଲି ବୁଲି ଗୀତ ଗାଉଛନ୍ତି। ଆଉ ଦାନ ପାତ୍ରରେ ମିଳୁଥିବା ଟଙ୍କା ଦିବ୍ୟାଙ୍ଗ ସାଥୀଙ୍କ ପାଠପଢ଼ାରେ ଲଗାଉଛନ୍ତି। ତାଙ୍କର ଏ ସୁନ୍ଦର ଉଦ୍ୟମ ଦେଖନ୍ତୁ କିପରି। ଚାଲିଛି ଭଜନ ସନ୍ଧ୍ୟା। ପୁରା ଟିମ୍ରେ 15 ଜଣ ସଦସ୍ୟ, କିନ୍ତୁ ସମସ୍ତେ ଦିବ୍ୟାଙ୍ଗ। ଆଖିକୁ କିଛି ଦିଶୁନାହିଁ, କିନ୍ତୁ ଅନୁମାନ ଓ ଅଭ୍ୟାସରେ ବାଦ୍ୟଯନ୍ତ୍ର ସଜାଡ଼ି ପ୍ରସ୍ତୁତ ହେଉଛନ୍ତି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର।
ଆଜ୍ଞା, ଆମେ ଏମିତି କିଛି ଭିନ୍ନକ୍ଷମ ଦୃଷ୍ଟିହୀନ ପିଲାମାନଙ୍କୁ ନେଇକି ଭଜନ ପ୍ରୋଗ୍ରାମ କରିଛୁ ଏବଂ ସବୁ ବିଭିନ୍ନ ମାର୍କେଟରେ ଆମେ ବୁଲୁଛୁ, ଆଡ଼ଭର୍ଟାଇଜମେଣ୍ଟ ପ୍ରୋଗ୍ରାମ କରୁଛୁ ଲୋକମାନଙ୍କର ଜାଣିବା ପାଇଁ। ଲୋକମାନେ ଜାଣିଲେ ଆମକୁ ଭଜନ ପ୍ରୋଗ୍ରାମ ବୁକିଂ ପ୍ରୋଗ୍ରାମ ମିଳିବ ଆଶା କରୁଛୁ ଆମେ। ଆଉ କିଛି ପିଲାଙ୍କୁ ନେଇ ଆମେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଗୋଟେ ଖୋଲିଛୁ।
ବାସ୍ତବରେ ଏମାନଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମହାନ। ଏମାନେ ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିଚାଳନା କରୁଛନ୍ତି। ଏହି ଶିକ୍ଷା କେନ୍ଦ୍ରରେ ଦିବ୍ୟାଙ୍ଗମାନଙ୍କୁ ବିନା ଅର୍ଥରେ ଶିକ୍ଷା ଦିଆଯାଉଛି। ମାତ୍ର 2ଟି କମ୍ପ୍ୟୁଟର ୟୁନିଟ୍ରେ ବହୁ ପିଲା ଶିକ୍ଷା ନେଉଥିବାରୁ ଅଧିକ କମ୍ପ୍ୟୁଟର ପାଇଁ ଦାନ ସଂଗ୍ରହ କରୁଛନ୍ତି ଏମାନେ। ବିଭିନ୍ନ ଅଞ୍ଚଳ ବୁଲି ବୁଲି ସଙ୍ଗୀତ ସନ୍ଧ୍ୟା ଆୟୋଜନ କରୁଛନ୍ତି। ବାଦ୍ୟଯନ୍ତ୍ରଠାରୁ ବୈଦ୍ୟୁତିକ ଉପକରଣ ଓ ଗୀତ ଗାଇବାରେ ଦିବ୍ୟାଙ୍ଗମାନେ ହିଁ କଳାକାର।
ଏ ସଂଗଠନ ଆଜ୍ଞା ବହୁତ ବହୁତ ଦୁଃଖ କଷ୍ଟରେ ଆଜ୍ଞା ହେଇଛି। ପ୍ରତ୍ୟେକ ମାର୍କେଟ ଆଜ୍ଞା ପ୍ରତ୍ୟେକ ଦିନ ଆମେ ଆସୁ କଲେକ୍ସନ୍ ପତ୍ର କରିକି, ଆଉ ଏସବୁ ଇନଷ୍ଟ୍ରୁମେଣ୍ଟ ଆମର କିଣା ହେଇଛି କିଛିଟା, ଆଉ ଯେଉଁ ସାଉଣ୍ଡ ଗାଡ଼ି ଏସବୁ ତ ଏବେ ବି ଭଡ଼ାରେ ଆସୁଛି।
ସଙ୍ଗୀତ ସନ୍ଧ୍ୟା ଆୟୋଜନ ହେଉଥିବା ସ୍ଥାନରେ ରହିଛି ଦାନ ପାତ୍ର। ଦର୍ଶକମାନେ ଗୀତକୁ ଉପଭୋଗ କରିବା ସହ ସ୍ୱତଃପ୍ରବୃତ୍ତ ଭାବେ ଦାନ କରୁଛନ୍ତି। ଦିବ୍ୟାଙ୍ଗଙ୍କର ଏହି ସହଯୋଗ ମନୋବୃତ୍ତି ପାଇଁ ଏବେ ସବୁଠି ଚର୍ଚ୍ଚା। ଭଦ୍ରକ ଜିଲ୍ଲାର ପୋଷ୍ଟ ଅଫିସ ଛକ ନିକଟରେ ଏହି ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି ଅନେକ ଲୋକ। ଖୁସି ମନରେ ନିଜ ମନ ମୁତାବିକ ଅର୍ଥ ମଧ୍ୟ ଦାନ କରୁଛନ୍ତି।
ମାର୍କେଟ ମାର୍କେଟ ପ୍ରୋଗ୍ରାମ କରାହେଉଛି। ଯାହା ଦାନ ବାକ୍ସରେ ଯାହା ପଇସା ମିଳୁଛି, ସେଥିରେ ଯେଉଁ ଛୁଆ ରହୁଛନ୍ତି ସେମାନେ ପଇସା ନେଉଛନ୍ତି, ପ୍ଲସ୍ ଆମର 10-12 ଜଣ ଅଛନ୍ତି, ସେମାନେ ପଢ଼ୁଛନ୍ତି, ଯେଉଁ କମ୍ପ୍ୟୁଟର ଶିଖୁଛନ୍ତି, ତାଙ୍କୁ ବି ଦିଆହେଉଛି।
ଭଜନ ପାଇଁ ସେମାନେ କୌଣସି ଅର୍ଥ ଆମ ପାଖରୁ ଦାବି କରୁନାହାନ୍ତି। ଯିଏ ପାରିଲା ସେ କିଛି କିଛି ସାହାଯ୍ୟ କଲା ଏବଂ ସେଇ ସାହାଯ୍ୟ ଅର୍ଥକୁ ସେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ନେଇ ତାଙ୍କର ପରିବେଶରେ ଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ସେ ପଇସା ବିନିଯୋଗ କରୁଛନ୍ତି।
ଶହ ଶହ ଭାଇମାନେ ବହୁତ ପଇସା ଇନକମ୍ କରୁଛନ୍ତି, ବହୁତ ଖର୍ଚ୍ଚ କରୁଛନ୍ତି। ଏଇ ଦିବ୍ୟାଙ୍ଗ ଭାଇମାନେ ଯେଉଁମାନେ ଦିବ୍ୟାଙ୍ଗ ହେଇକି ବି ଆଉ ଗୋଟେ ଦିବ୍ୟାଙ୍ଗକୁ ଭଲ ରାସ୍ତାକୁ ନେଇଯିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ମାରିବା କଥା, ତାଙ୍କଠୁ କିଛି ଶିଖିବା କଥା। କାହିଁକି ଏମାନେ ସମାଜକୁ ଶିଖେଇ ଦେଲେ କି ଆମେ ଦିବ୍ୟାଙ୍ଗ, ଆମେ କିଛି ପଇସା ସଂଗ୍ରହ କରିକି ଦାନ ବାକ୍ସ ନେଇକି ଆମେ ଆଉ କାହାକୁ ସମାଜ ଦିବ୍ୟାଙ୍ଗମାନଙ୍କୁ ଆମେ ତାକୁ ଠିକ୍ ବାଟକୁ ନେଇଯିବୁ।
ଦିବ୍ୟାଙ୍ଗଙ୍କ ପାଇଁ ଦିବ୍ୟାଙ୍ଗଙ୍କ ସହଯୋଗ ନିଶ୍ଚିତ ଏକ ଉଦାହରଣ। କେବଳ ଉଦାହରଣ ନୁହେଁ, ଏ ଅନନ୍ୟ ଅଭିଯାନ। ଏସବୁ ଭିତରେ ଏହାକୁ କିନ୍ତୁ ନିଶ୍ଚୟ ଯେ ଯଦି ବଦାନ୍ୟମାନେ ହାତ ବଢ଼ାଇ ନେବେ, ତେବେ ଏହି ଅନନ୍ୟ ଅଭିଯାନ ଆହୁରି ସଫଳ ହେବ, ଶାନ୍ତି ଆଉ ସନ୍ତୋଷ ବି ଦେବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।